ତତଲା କଡ଼େଇରେ ସିଜୁଛି ସାରା ରାଜ୍ୟ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ଗତକାଲି ଜିଲ୍ଲାର ତାପମାତ୍ରା 43 ଡିଗ୍ରୀ ପାର କରିଥିବା ବେଳେ ଆଜି ବି ତାପମାତ୍ରା ବୃଦ୍ଧି ପାଇଛି। ଆଉ ଏଭଳି ତାପମାତ୍ରା ବୃଦ୍ଧି ଏବେ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏନେଇ ସାଧାରଣ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଜିଲ୍ଲାବାସୀ ପୁରା କଷ୍ଟ ଅନୁଭବ କରୁଛନ୍ତି। ଏବଂ ଗତକାଲିର କଥା ଯଦି କହିବା ଆମେ, ଗତକାଲି ସମଗ୍ର ରାଜ୍ୟରେ ସୋନପୁର ତାପମାତ୍ରା ରହିଥିଲା 43.9 ଡିଗ୍ରୀ ରହିଥିଲା। ଏବଂ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ତେବେ ଏଇ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତ ଆମେ ଆଜ୍ଞା କହିବେ, କେନ୍ତା ଟେମ୍ପରେଚର ଅଛି ସୋନପୁରରେ?
ଟେମ୍ପରେଚର ଆଜ୍ଞା ପୁରା ବହୁତ ହାଇ ଅଛେ, ଆଉ ଏସି ବି କାମ ନାଇଁ ଦେବାର ଆଜ୍ଞା। ଗାଡ଼ିରେ 44.9 କି 45 ଡିଗ୍ରୀ ବୋଧେ ଆଜି ରହିଛେ ବୋଧେ। ଆଉ ଏସି ବି ତ କାମ ନାଇଁ ଦେବାର, ଆମେ ହେଥିଲାଗି ବାଧ୍ୟ ହେଇକିରି ଘରକେ ପଲଉଛୁ। ଆଉ
ଏସି ବି କାମ ନାଇଁ କରା। କାଲି ବୋଧେ 44 ଡିଗ୍ରୀ 9 ଥିଲା, ଆଜି 45 ପ୍ଲସ୍ ହେଇଯିବା ମୁଇଁ ଯାହା ଭାବୁଛେଁ। ଓଡ଼ିଶାର 2 ନମ୍ବର ସୋନପୁର ଏଇଟା ଆମେ ପରିଲକ୍ଷିତ କରୁଛୁ। ଆଉ ଯେନ୍ ଗରମ ଲାଗୁଛେ, କାମ ଥିଲା ବି ଆମେ ବାଧ୍ୟ ବାଧକତାରେ ପଳଉଛୁ ଘରକେ।
ଆମେ ଆଜ୍ଞା କହିବେ, କେନ୍ତା ଟେମ୍ପରେଚର? ଆମେ ଦେଖୁଛୁ ଆପଣ ଧଳା ଟୋପି ପିନ୍ଧିଛନ୍, କଳା ଚଷମା। କେତେ କାମ ଥିଲା, ଖରାରେ ବାହାରିଛନ୍, କେନ୍ତା କଷ୍ଟ ଲାଗୁଛି?
ଆଜ୍ଞା, ଆଜି ଯେନ୍ ପ୍ରକାର ଖରା 3-4 ଦିନ ହେଲା ହଉଛେ, ନିହାତି ଜରୁରୀ ଥିଲା ବୋଲିକିରି ଏବେ ମୁଁ ଆସିଲୁ। ଅଧା କାମ ଛାଡ଼ିକିରି ବହୁତ ଜଲ୍ଦି ପଲାବାର, ଘରକେ ପଲାବାର ବହୁତ ଜୋର ଆବଶ୍ୟକ ଅଛି। ଆଉ ଏଇ ଖରା ବହୁତ ଅସହ୍ୟ ଅଛି ବର୍ତ୍ତମାନ। ଯଦି ବାହାରେ ଯାହାର କାମ ଅଛି ତ ସେ ବହୁତ ମୁସ୍କିଲରେ ଘରୁ ବାହାରି ନେବାର। ସାଇକେଲ ତ ପ୍ରଶ୍ନ ନାଇଁ ଉଠବା। ବାଇକ୍ ଫାଇକ୍ରେ ଯେନ୍ମାନେ ଆସୁଛନ୍ କି କାର୍ ଫାର୍ରେ ଆସୁଛନ୍, ନହେଲେ ବାକି ବାହାରେ ବାହାରିବା ପ୍ରଶ୍ନ ଉଠବାର ନାହିଁ।
ଗଲାକାଲି ରେକର୍ଡ ଯଦି ଦେଖିବେ, ସମଗ୍ର ରାଜ୍ୟରେ ସୋନପୁର 2 ନମ୍ବର, 43.9, ପାଖାପାଖି 44। ଏବଂ ସୋନପୁରରେ ଏତେ ଗରମ ଭିତରେ ବ୍ଲକ ଛକ ବ୍ୟସ୍ତବହୁଳ ଛକ, ଇନେ ସେଡ୍ର ବ୍ୟବସ୍ଥା ବି ନାଇଁନ। ଯେନ୍ମାନେ ଟ୍ରାଫିକରେ ଅଟକୁଛନ୍, କେନ୍ତା କଷ୍ଟ ପାଉଛନ୍, ପ୍ରଶାସନ କେନ୍ତା ଏସବୁ ବ୍ୟବସ୍ଥା ପ୍ରତି ଦୃଷ୍ଟି ନାଇଁ ଦେବା କି?
ସାଧାରଣ ଲୋକଟା ଆଜ୍ଞା ଖାଲି ଜାଣୁଛେ ଖରାର ତାମାନେ କେତେ ପ୍ରକୋପ ରହୁଛେ ଯେ। ମୁଁ ଏବେ ଆସୁଥିଲି ସାଇଡ଼ରୁ, ମୋର ଗାଲ ମାନେ ହେଲମେଟ୍ ଲଗାଲା ସତ୍ତ୍ୱେ ବି ମୋର ଗାଲ ମାନେ ପୋଡ଼ି ଯାଉଥିଲା। ଏବଂ ମୁଁ ଦେଖୁଛେ ଯେ ଏନେ ସେଡ୍ ବ୍ୟବସ୍ଥା ହେବା ହେଉଥିଲା ଆଗରୁ, ଏବେ ସେଡ୍ ବ୍ୟବସ୍ଥା ବି ନାହିଁ ହେବାର୍କେ। ଆଉ ଏନେ ଲୋକ କେତେ ଅସୁବିଧା ହେଉଥିବେ ମୁଁ ବି ଅନୁଭବ କରିପାରୁଛେ। ପ୍ରଶାସନ ଏସବୁ ପ୍ରତି ଏତେ ଖରା ସରିଯିବା।
କାଣା ଲାଗୁଛି କି ଅଧିକାରୀମାନେ ଏସି ଚେମ୍ବର ଭିତରେ ବସୁଛନ୍, ସାଧାରଣ ଲୋକଙ୍କ କଥା ଜାଣି ନା ପାରବା, କାଣା କହମା?
ହଁ, ସେଟା ତ ନିହାତି ଭାବରେ ସେମାନେ ଅନୁଭବ କରି ନାଇଁ ପାରବା। ସେମାନେ ଯେନ୍ ଥଣ୍ଡାରେ ରହୁଛନ୍, ଭାବୁଛନ୍ ଖରାଟା ବି ହେନ୍ତା ଥଣ୍ଡା ଲାଗୁଛେ ବୋଲିକିରି। ମୁଁ ସେଥିଲାଗି ତ କହୁଛେ, ସାଧାରଣ ଲୋକଟା ଖାଲି ଅନୁଭବ କରିପାରୁଛେ ଯେ ଖରାର ପ୍ରକୋପଟା କାଣା ରହୁଛେ ଇଏ।
କାଣା ଦାବି କର୍ମା ପ୍ରଶାସନକେ? ପାଣି ଦେଖୁନ୍, ସୋନପୁରରେ ତାପମାତ୍ରା ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି ଏବଂ ଆଗକେ ଖରାଦିନ ପୁରା ବାକି ଅଛି। ଜଳଛତ୍ର ବା ପାନୀୟ ଜଳ ବ୍ୟବସ୍ଥା ଜିନିଷ ହିସାବରେ ହେବାର କଥା ନାଇଁ ନ, ଟ୍ରାଫିକରେ ସେଡ୍ର ବ୍ୟବସ୍ଥା ନାଇଁ। କାଣା ଡିମାଣ୍ଡ କର୍ମା ଜଣେ ବୁଦ୍ଧିଜୀବୀ ହିସାବରେ, ପ୍ରଶାସନ ପାଖରୁ କାଣା ଆଶା କର୍ମା?
ପ୍ରଶାସନ ତ ଏଟା ନିହାତି ଭାବରେ ଦେଖବାର କଥା ଯେ ପାଣି ବ୍ୟବସ୍ଥା କରବାର କଥା, ଛାଇ ବ୍ୟବସ୍ଥା କରିବା କଥା। ବର୍ତ୍ତମାନ ଦେଖୁନ୍, ବ୍ଲକ ଛକରେ ଖରା, ଚତୁର୍ଦିଗ ଖରା ହଉଛେ, ଆଉ ଏମାନେ ଏନେ ପରିସ୍ରା ଯିବାର ଲାଗି ବି ମହିଳାମାନଙ୍କର ଲାଗି ବିଶେଷ ଭାବରେ ସମସ୍ୟା ହଉଛେ। ଏଇଟା ବି ତାମାନେ ଖରାର ଗୋଟେ ପ୍ରକୋପ ଦେଖାଯାଉଛି। ମାନେ ଲୋକ ଖରାରେ କେତେ ଦୂର ତକ ପରିସ୍ରା ଯିବେ, ତାହା ବି ଗୋଟେ ମାନେ ଆମେ ଅନୁଭବ କରୁଛୁ, ଆମେ ଗୋଟେ ସାଧାରଣ ଲୋକ ହିସାବରେ, ବାସିନ୍ଦା ହିସାବରେ। ଆଉ ପ୍ରଶାସନ ଏସବୁ ପ୍ରତି ଦୃଷ୍ଟି ଦେବାର କଥା।
ଆପଣ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ସମସ୍ତଙ୍କ ପାଇଁ ଏବେ ଚିନ୍ତାଜନକ ସାଜିଛି। ଏବଂ ବିଶେଷ କରି ଏଇ ଯେଉଁ ରହିଛି ବ୍ଲକ ଛକର କଥା ଯଦି କହିବା, ବ୍ଲକ ଛକରେ ପୂର୍ବରୁ ଗ୍ରୀନ୍ ସେଡ୍ର ବ୍ୟବସ୍ଥା କରାଯାଉଥିଲା। ଯେତେବେଳେ ବି ଏଇ ରାସ୍ତା ଦେଇ ଯାତ୍ରୀମାନେ ଯାଉଥିଲେ, ଏଇଠି ଟ୍ରାଫିକରେ ଘଡ଼ିଏ ଅଟକିଲେ ନିଶ୍ଚିତ ଭାବରେ ଛାଇ ସେମାନଙ୍କ ବ୍ୟବସ୍ଥା ହେଲା। କିନ୍ତୁ ଏ ବର୍ଷ ସେଭଳି ବ୍ୟବସ୍ଥା କିଛି କରାଯାଏନି। ତା ସହିତ ପାନୀୟ ଜଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ଖରାକୁ ଦୃଷ୍ଟି ରଖି ପ୍ରଶାସନ ତରଫରୁ କରାଯାଏ ନାହିଁ। କିଭଳି ଖରାର ମୁକାବିଲା କରିବେ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାଜନକ ସାଜିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।